ହାତୀ ଉଜାଡ଼ିଲେ ଫସଲ, ଚାଷୀ ମୁଣ୍ଡରେ ଚଡ଼କ। ଅନୁଗୋଳ ବ୍ଲକ ଅନ୍ତର୍ଗତ ଅନ୍ଧାରବନ୍ଧ ଗ୍ରାମ ପଞ୍ଚାୟତର ଗତ ମଙ୍ଗଳବାର ମଧ୍ୟରାତ୍ରିରେ ହାତୀ ପଲ ପଶି ଚାଷୀଙ୍କର ବାଇଗଣ, ଟମାଟୋ, ଭେଣ୍ଡି, ଜହ୍ନି, କଖାରୁ, ଧାନ ଫସଲ ଇତ୍ୟାଦି ନଷ୍ଟ କରିଥିବା ଜଣାପଡ଼ିଛି। ଜଙ୍ଗଲ ବିଭାଗର ଅପାରଗତା ପାଇଁ କଷ୍ଟ ଭୋଗୁଛନ୍ତି ନିରୀହ ଏବଂ ଅସହାୟ ଚାଷୀ। ହାତୀକୁ ମାରିଲେ ଜଙ୍ଗଲ ବିଭାଗ ଏତଲା ଦେବେ, ହେଲେ ଚାଷୀମାନଙ୍କ ପାଇଁ କିଛି ପ୍ରତିକାର ନାହିଁ। ଅନ୍ଧାରବନ୍ଧ ଗ୍ରାମର କପିଳ ଦାସ, ଅରୁଣ ସାହୁ, ରତ୍ନାକର ବେହେରା, ଅମୁଲ୍ୟ ସାହୁ, ଶ୍ରୀମୁଖ ସାହୁ, ବିପିନ ପଲେଇ, ଭଗି ନାୟକ, ରଞ୍ଜନ ବେହେରା ଧାନ ଫସଲ ନଷ୍ଟ କରିବା ସହିତ ସତ୍ୟାନନ୍ଦ ସାହୁଙ୍କର ପ୍ରାୟ 1 ଏକର ପନିପରିବା ଚାଷ ନଷ୍ଟ ହୋଇଯାଇଛି। ଟଙ୍କା କରଜ କରି ଫସଲ କରିଥିବା ଚାଷୀମାନଙ୍କର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ସେ ଆକୁଳ ହୋଇ ସରକାରୀ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ହାତୀ ପଲଙ୍କୁ ଘଉଡ଼ିବା ସହ କ୍ଷତିପୂରଣ ଦେବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। Bureau report, A media 24।
ଅଙ୍ଗାରବନ୍ଧ ବେଣାପାଟିଆ ପଏଣ୍ଟର ଆମର ଚାଷୀ 40-50 ଏକର ଆମେ ଚାଷ କରିଦେଲୁ, କିନ୍ତୁ ସବୁ ହାତୀ ଆଜି ରାତ୍ର ଆସି ଆମକୁ କ୍ଷତିଗ୍ରସ୍ତ ସବୁ କରିଦେଲେ। ତାପରେ ଆମେ କ'ଣ କେମିତି କରିବୁ, କ'ଣ ଚଳିବୁ, ଆମେ କିଛି କହିପାରୁନାହିଁ। କିନ୍ତୁ ସବୁ ଆମେ ହେଉଛୁ ଗରିବ ଚାଷୀ ଲୋକ। କ'ଣ ତାର ବିଚାର କଲେ ଆମେ ପରିକୃତ ହବୁ, ଆମର ଯେମିତି ତାକୁ ପରିକୃତ ଆମେ ହେଇପାରିବୁ। ତାପରେ ଏଇ ଯେଉଁ ହାତୀ ଗୁଡ଼ିକୁ କିନ୍ତୁ ବିଚାରିତ କରି ଆପଣ ଏଇ ଦ୍ୱାର ବାହାରକୁ ନିଅନ୍ତୁ, ଆମେ ନହେଲେ ପରିକୃତ ହେଇପାରିବୁ ନାହିଁ। କିନ୍ତୁ ଆପଣଙ୍କୁ ଅନୁରୋଧ କରୁଅଛୁ, ଯାହା ଆମର କ୍ଷତି ହେଇଛି କିଛି ଆମକୁ ସାହାଯ୍ୟ ମିଳୁ। କିନ୍ତୁ ତାପରେ ଆମେ ବି ଏଇ ଯେଉଁ LI point ଚାଷ କରିକିରି ବି ଚାଷୀ ଲୋକ ଡିପୋଜିଟ୍ କରିପାରୁନାହାନ୍ତି, କର ବି କ୍ଷତି ତ ହେଇଛି, ଆଉ ଦେବେ କୋଉଠୁ?
ପଞ୍ଚାୟତରୁ ମୁଁ ସୁଶାନ୍ତ ଦାସ କହୁଛି। ଆମର ମଝିରେ ଆମ ଗ୍ରାମର ବହୁତ କ୍ଷତିଗ୍ରସ୍ତ ହୋଇଥିଲା। ସର୍ବସାଧାରଣ ଚାଷୀ ଗାଉଁଲି ସୁଧ କିମ୍ବା ବ୍ୟାଙ୍କ ଲୋନ୍ ଆଣିକି ଚାଷ କରିଥିଲେ। କଖାରୁ ୱିଥ୍ ଭେଣ୍ଡି ୱିଥ୍ ଧାନ ଚାଷ ବହୁତ ଲୋକଙ୍କର କ୍ଷତିଗ୍ରସ୍ତ ହୋଇଥିଲା। ଲୋକ ବି ଯାଇଥିଲେ DFO office, ବନ ବିଭାଗ ଅଫିସ, କିନ୍ତୁ ପ୍ରତିଶ୍ରୁତି ଦେଲେ, କେହି ଗାଁକୁ ଟିକେ ବୁଲି ଆସିଲେନି କି ତଦନ୍ତ କଲେନି। ତେଣୁକରି ଆମର ଅଭିଯୋଗ ଆମ ଗ୍ରାମବାସୀଙ୍କର, ଯଦି କାଲି ବି ହାତୀ ଆସିଥିଲେ, କାଲି ବି ବହୁତ କ୍ଷତିଗ୍ରସ୍ତ କରିଛନ୍ତି, ଧାନ ଫସଲ ପୁରା ନଷ୍ଟ କରିଦେଇଛନ୍ତି। ଆମେ ଯେଉଁ ଋଣ ଆଣିଛୁ ବ୍ୟାଙ୍କରୁ କିମ୍ବା ଗୋଲା ସମବାୟ ସମିତି ବ୍ୟାଙ୍କରୁ ଋଣ ଆଣିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫଣ୍ଡରୁ, ଆମେ କେମିତି ସୁଝିବୁ? ଯଦି ବନ ବିଭାଗ ଏଠିରେ ସଜଗ ନାହିଁ, ବନ ବିଭାଗ କାହାକୁ ଜଣାଉନି, ସିଏ ହାତୀକି ପୁରା ଛେଳି ଭଳିଆ ଚରଉଛି। ମୋର କହିବା କଥା, ବନ ବିଭାଗ ଯଦି ସଜଗ ନ ହେବ, ଆମେ 5ଟା ଗ୍ରାମ ପଞ୍ଚାୟତରୁ ଯାଇକି ସବ୍ କଲେକ୍ଟର ପାଖରେ ଅଭିଯୋଗ କରିବୁ। ସବ୍ କଲେକ୍ଟର ବି ଆସିନି, ଆମକୁ କିଛି ପ୍ରତିଶ୍ରୁତି ଦେଲେନି। ତା ମାନେ କ'ଣ ରାଜନୀତି ପ୍ରେସର ପଡୁଛି ଏଠିରେ କି ନା ଆମର ବାଚସ୍ପତି ସେ ଜାଣିପାରୁନାହାନ୍ତି? ଅଙ୍ଗାରବନ୍ଧ ପଞ୍ଚାୟତକୁ ପୁରା ସେ ଭଲ ପାଉଛନ୍ତି। ଏଇଟା ବନ ବିଭାଗକୁ ସେ ଖବର ଦିଅନ୍ତୁ ତୁରନ୍ତ। ମୋର କହିବା ଆଉ କିଛି ନାହିଁ। ଯଦି କିଛି ପଦକ୍ଷେପ ନ ନିଆଯାଏ, ଆମେ ଆଗାମୀ ଦିନରେ ରାଜରାସ୍ତା ଷ୍ଟ୍ରାଇକ୍ କରିବୁ।